ରଥର ପ୍ରଥମ ପାହାଚ ୪ ନାହାକା ଉଠି ସରିଛି ଗୟଳ ମୋଡ଼। ସ୍ନାନ ପୂର୍ଣ୍ଣିମା ସୁଦ୍ଧା ତିନି ରଥର ୪ ନାହାକା ଉଠିବାକୁ ଥିବା ବେଳେ ଏହାର ଯଥେଷ୍ଟ ପୂର୍ବରୁ ସରିଛି କାମ। ପୁରୀ ରଥଖଳାରେ ଭୋଇ ଓ ମହାରଣା ସେବକଙ୍କ ଦ୍ୱାରା ତିନି ରଥର ୪ ନାହାକା ଉଠାଯାଇଛି। ପୂର୍ବରୁ ତିନି ରଥର ସମସ୍ତ ଚକ ଅଖ ପ୍ରସ୍ତୁତ ହୋଇ ଡେରା ହୋଇଯାଇଥିବା ବେଳେ ସେଥିରେ ଦଣ୍ଡା ପକାଯାଇଥିଲା। ପରେ ଦଣ୍ଡାରେ କୋଣ ଗୁଜ ଲଗାଯାଇ ଗୟଳ ମୋଡ଼ କାର୍ଯ୍ୟ ଶେଷ କରାଯାଇଥିଲା। ଏହାପରେ ରଥର ୪ ଗୋଟି ଲେଖା ନାହାକାକୁ ଉଠାଯାଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟର ଏକ ପ୍ରମୁଖ ପାହାଚ ଶେଷ ହୋଇଥିବା କହିଛନ୍ତି ମହାରଣା ସେବାୟତ।
ଆଗ ପଛ ନିରାଡ଼ି ଉଠିଗଲା। ନିରାଡ଼ି ଉଠି ସାରିଲା ପରେ ଗୟଳ ଯୋଡ଼ାକ, ବଡ଼ ଗୟଳ ହଣା ହେଇକି ଥୁଆ ହେଇଥିଲା, ସେ ଯୋଡ଼ାକ ପଡ଼ିଲା। ବଡ଼ ବଡ଼ ଗୟଳ ଯୋଡ଼ାକ ପଡ଼ିଗଲା ପରେ ତାପରେ ଇଆଡ଼େ ଆମର ଗରଗରା ମଧ୍ୟ ପଡ଼ିଛି। ଗରଗରା ପଡ଼ି ସାରିଲା ପରେ ଚାରିନାକା ଡେରା ପାଇଁ ବ୍ୟବସ୍ଥା ଥିଲା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତ ଆମର ଚାରିନାକା ଡେରା ହୁଏ। ବର୍ତ୍ତମାନ ଚାରିନାକା ଆଜି ସକାଳୁ ଡେରା ହେଲା।
14 ନାକା କାମ କିଛି ବାକି ଅଛି। 8ଟା ଖଣ୍ଡେ ଆସିଛି, ଆଉ 8ଟା ଖଣ୍ଡେ ଆସିଲେ, 6ଟା ଖଣ୍ଡେ ଆସିଲେ ଆମର 14 ନାକା ଶେଷ ହେବ। ତାପରେ ଗୟଳ ଆଜି ପୁଣି ଉଠିଲା, ନିରାଡ଼ି ଉଠିକିରି ସାଇଡ଼୍ ନିରାଡ଼ି 2ଟା ଉଠିଗଲା, ଆଉ ଗୟଳ 2ଟା ପଶିଲାଣି, ପୋଲ ଗୟଳ, ଯାହାଦ୍ୱାରା କି ଆଉ ଯୋଡ଼େ ପୋଲ ଗୟଳ ପଶିଲେ ଆମର ଛନ୍ଦା ଗୟଳ ପଶିବ। ଛନ୍ଦା ଗୟଳ 6ଟା ପଶିଲେ ଆମର ଜୋଖା ଲାଗିବ। 16ଟା ଜୋଖା ଲାଗିଗଲେ ତଳ ତ ବାନ୍ଧେଣିଟା କାମ ହେଇଯିବ। ତାପରେ ଉପରେ ଆମର ଛକାଟା ଯେଉଁ ଯାହାକି ଭୂଇଁ କହୁଛୁ ଆମେ, ସେ ଭୂଇଁ କାମ ତଳେ ହେବ। 3ଟା ଭୂଇଁ ହେବ। 3ଟା ଭୂଇଁ ହେଲା ପରେ ପୋଟଳ ହେବ, ପୋଟଳ ହେଲେ କଳସ ହେବ। ଏଇ ପ୍ରକାର ରଥ ଶେଷ ହେବ।
ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ତିନି ରଥର ଅଖ ଉପରକୁ ଦଣ୍ଡା ଉଠାଇଥିଲେ। ଦଣ୍ଡା ପଡ଼ିବା ପରେ ମହାରଣା ସେବକମାନେ ତିନି ରଥର ଦଣ୍ଡା ଗୋଳେଇ କାର୍ଯ୍ୟ କରିଥିଲେ। ଦଣ୍ଡାକୁ ଅଖ ସହ ସେଟିଂ କରାଯାଇ 5 ଦଣ୍ଡା ଆଗ ଓ ପଛରେ ମୁହାଟ ସଂଯୋଗ ହୋଇଥିଲା। ଆଗ ମୁହାଟରେ 5ଟି ସାଲଗୁଜ ଏବଂ ପଛ ମୁହାଟରେ 3ଟି ଜଳଯନ୍ତ୍ର ଏବଂ 2ଟି ସାଲଗୁଜ ଉଠି ବିରାଡ଼ି ପଡ଼ିଥିଲା। କୁଡ଼ୁକା ସଂଯୋଗ ପରେ କତା ଦଉଡ଼ିରେ ଟାଣ ଦେଇ ବାନ୍ଧଣୀ କରାଯାଇଥିଲା। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଲେଖାଏଁ ଦଣ୍ଡା, ଦର୍ପଦଳନ ରଥର 7ଟି ଦଣ୍ଡାକୁ ଅଖ ଉପରେ ରଖାଯାଇଛି।
ଚାରିନାକା ବି ଆମେ ଉଠେଇ ସାରିଛୁ। ଉଠେଇ ସାରି ବି ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଛୁ। ୟା ପରେ ବି ପୋଲ ଗୟଳ ଯେଉଁଟାକି ଆମେ ରଥ ଉପରକୁ ଉଠେଇ ଚାଲିଛୁ। ୟା ପରେ ଛନ୍ଦା ଗୟଳ ଉପରେ ରଥ ଉପରକୁ ଉଠେଇବୁ। ତାପରେ ଜୋଖା ବି ଚତୁର୍ପାଶ ବୁଲିବ। ଜୋଖା ବୁଲି ସାରିବା ପରେ ଯେଉଁଟାକି ପ୍ରଥମ ଭୂଇଁ ଚାଳିରେ ଆମେ ମହାରଣା ସେବକମାନଙ୍କୁ ଯୋଗେଇ ଚାଲିବୁ। ଜୋଖା ଯେଉଁଟାକି ପ୍ରଥମ ଭୂଇଁ ପଡ଼ି ସାରିବା ପରେ ଆମେ ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇବାକୁ ହେଲେ ଆମେ ଆମ ଭାଷାରେ କହିଥାଉ ଛକାଟ। ଛକାଟ ଆମେ ରଥ ଉପରକୁ ଉଠେଇଥାଉ ଏବଂ ଚାଙ୍ଗଡ଼ ତିଆରି କରିବୁ। ତାପରେ ଛକାଟ ଉପରକୁ ଉଠେଇବୁ, ତା ଚଣକ ବାଡ଼େଇକିରି ରଥ ଉପରକୁ ଛକାଟ ଉଠେଇକି ଆମ ତୃତୀୟ ଚତୁର୍ଥ ନମ୍ବର ହରିବୋଲଟି ରହିଅଛି। ଛକାଟ ଉଠେଇ ସାରିବା ପରେ ଚତୁର୍ଥ ନମ୍ବର ହରିବୋଲଟି ଆମେ ପକେଇବୁ।
ଜୁଲାଇ 7 ତାରିଖରେ ଘୋଷଯାତ୍ରା। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମ ସାରିବାକୁ ଲାଗିପଡ଼ିଛନ୍ତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।